ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ହେଉଛି ଲିତୁ। ମୁଁ ଏଇଟା ପ୍ରଥମ ବ୍ଲଗ୍ସ ବନଉଛି। ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କହିବେ। କହିଲା ପରେ ମୁଁ ମୋର ବିଷୟରେ, ମୁଁ କିଏ, ମୁଁ କେଉଁଠି ଅଛି, କ'ଣ କରୁଛି, ମୁଁ ମୋ ବିଷୟରେ କହିବି। କହିଲେ ଆପଣମାନେ ସବୁ ଜାଣିବେ। ମୁଁ ମୋ ନିଜ ବିଷୟରେ ପ୍ରଥମେ ଆପଣମାନଙ୍କୁ ଜଣାଉଛି। ମୁଁ ହେଉଛି ଲିତୁ, ମୁଁ ଜଣେ ହାଉସ୍ ୱାଇଫ୍ ଆଉ ମୋର ହଜବେଣ୍ଡ ଜଣେ ଆର୍ମି ରିଟାୟାର୍ଡ଼ ପର୍ସନ୍। ଆଉ ଆମେମାନେ 23-24 ବର୍ଷ ହେଲା ବାହାରେ ରହୁଥିଲୁ। ବାହାରେ ବୁଲିବା ପରେ, ରିଟାୟାରମେଣ୍ଟ ପରେ ଆମେ ଆସି ଭୁବନେଶ୍ୱରରେ ସେଟେଲ୍ ହେଇଛୁ ଆଉ ଭୁବନେଶ୍ୱରରେ ରହିଲୁ। ଆଉ ମୋ ପରିବାରରେ ମୋର ଦୁଇଟି ପୁଅ ଝିଅ ଅଛନ୍ତି। ମୋର ଦୁଇଟା ପୁଅ ଝିଅ, ସେମାନେ ସବୁ ଜବ୍ କରି ନିଜ ନିଜ ଇଏରେ ସବୁ ରହିଲେଣି। ଝିଅ ମୋର ବାହା ହେଇସାରିଲାଣି ଆଉ ମୋର ଗୋଟେ ନାତି ବି ହେଇସାରିଲାଣି। ଆଉ ସେମାନେ ସବୁ ବାହାରେ ରହୁଛନ୍ତି, ଆମେମାନେ ଭୁବନେଶ୍ୱରରେ ରହୁଛୁ। ଆଉ ମୁଁ ଏବେ ବ୍ଲଗ୍ସ ବନେଇବାର କାରଣ ହେଉଛି, ମୁଁ ମୋ ବିଷୟରେ, ମୁଁ ମାନେ ଏତେ ଦିନ ହେଲା ସମସ୍ତେ ବ୍ଲଗ୍ ବନଉଛନ୍ତି, କାହିଁକି ବର୍ତ୍ତମାନ କାହିଁକି ମୁଁ ବ୍ଲଗ୍ ବନେଇଲି, ମୁଁ ବ୍ଲଗ୍ ବନେଇବା ପାଇଁ କାହିଁକି ମୋତେ ଏତେ ଇଚ୍ଛା ହେଲା, ମୁଁ ସେ ବିଷୟରେ ବି ଆପଣମାନଙ୍କୁ ଜଣାଇବି। ବ୍ଲଗ୍ ବନେଇବାର ମେନ୍ କାରଣ ହେଉଛି, ଯେଉଁ ଆମେମାନେ ଗୃହିଣୀମାନେ, ମାନେ ହାଉସ୍ ୱାଇଫ୍ ମାନେ ସବୁବେଳେ ନିଜ ମାନେ ପରିବାର ପାଇଁ ସବୁବେଳେ ରହିକି ଇଏ କରୁଛେ। ଆମମାନଙ୍କ ପାଇଁ କିଛି ନିଜ ପାଇଁ କିଛି କରିବା ପାଇଁ ଏଇ 50 ବର୍ଷରୁ 60 ବର୍ଷ ଭିତରେ ନିଜ ପାଇଁ ନିଜେ, ମାନେ ନିଜ ପାଇଁ କିଛି ନିଜେ କରିବା ପାଇଁ ଆମେ ଚେଷ୍ଟା କରିବା। ସେଇ ଉଦ୍ଦେଶ୍ୟରେ ହିଁ ମୁଁ ବ୍ଲଗ୍ ବନେଇବାକୁ ଚାହୁଁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ଧନ୍ୟବାଦ। ମୋ ଚ୍ୟାନେଲ୍ ଲାଇଫ୍ ଅଫ୍ ଲିତୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଉତ୍ସାହିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।